अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ପ୍ରଥମତଃ ମୁଁ ସ୍କୁଲ ପରିବେଶରେ ବଢ଼ିଛି, କାରଣ ମୋ ବାପା ସ୍କୁଲରେ ପିଅନ ଥିଲେ। ସେଠି ଯେହେତୁ ମୁଁ ବଢ଼ିଛି, ତ ମୁଁ ସେଠିକା ପିଲାମାନଙ୍କ ସହିତ ମିଶେ, ଖେଳେ, ବୁଲେ, ଡ୍ୟାନ୍ସ କରେ, ସବୁ କିଛି କରେ। ତ ମୋ ବାପାଙ୍କର ଇଚ୍ଛା ଥିଲା କି ମୁଁ ଗୋଟେ ଟିଚର୍ ହେବି। ମୋର ବି ତାପରେ ଶୁଣି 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 ଇଚ୍ଛା ଥିଲା। ବାପାଙ୍କ ସହିତ ସ୍କୁଲ ବି ଯାଏ, ମୁଁ ଦେଖେ ଟିଚର ଉପରେ ବି ଆଉ ଜଣେ କିଏ ଅଛନ୍ତି, ତ ସେ ହେଉଛନ୍ତି ହେଡ଼ମାଷ୍ଟର। ତ ମୁଁ ବାପାଙ୍କୁ ସବୁବେଳେ କୁହେ, ବାପା, ମୁଁ ଟିଚର ହେବିନି, ମୁଁ ହେଡ଼ମାଷ୍ଟର ହେବି। କିନ୍ତୁ ମୁଁ ଜାଣିନି ତାଙ୍କ କାମ କ'ଣ, ସେ କ'ଣ କରନ୍ତି। ଦିଦି, ଯେତେବେଳେ ମୁଁ ବଡ଼ ହେଲି, ମୁଁ ଜାଣିଲି ଟିଚରଙ୍କର କାମ ଅଲଗା ଆଉ ହେଡ଼ମାଷ୍ଟରଙ୍କ କାମ ଅଲଗା। କିନ୍ତୁ ମୋତେ ତ ହେଡ଼ମାଷ୍ଟର ହେବାର ଅଛି ନା, କାରଣ ସେ ସବୁଠୁ ବଡ଼, ମୋର ସେଇଟା ଥିଲା। କିନ୍ତୁ ତାପରେ ଯେତେବେଳେ ପାଠ ପଢ଼ିଲି, ଦେଖିଲି, ଆଗକୁ ଗଲି, ନାଇଁ, ଟିଚରର କାମ ହେଉଛି ଯେ ଗୋଟେ ପିଲାକୁ ଗଢ଼ିବା, ଆଗକୁ ବଢ଼ିବା। ଆଉ ମୋର ବି ଗୋଟେ ଇଚ୍ଛା ଥିଲା ଯେ ନାଇଁ, ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି, ମୁଁ ଭଲ ଆକ୍ଟିଂ କରିବି। ମୋ ଇଚ୍ଛାଟା ଯେଉଁଟା ଅଧୁରା ରହିଯାଇଛି, ମୁଁ ଏଇ ପିଲାମାନଙ୍କର ମଧ୍ୟରେ ସେଇଟା ପୁରା କରିପାରିବି। ତେଣୁ ମୋର ଇଚ୍ଛା ହେଲା କି ମୁଁ ଗୋଟେ ଟିଚର ହୁଏ ବୋଲି।
ତମେ ଯେତେବେଳେ ଜାଣିଲ ଯେ ହେଡମାଷ୍ଟରଙ୍କର ଡ୍ୟୁଟି ଅଲଗା, ଟିଚରଙ୍କର ଡ୍ୟୁଟି ଅଲଗା, ଏ ଦି ଜଣଙ୍କର ଡ୍ୟୁଟି ଅଲଗା ବୋଲି ଜାଣିଲ, ସେତେବେଳେ ତମର ରିଆକ୍ସନ କ'ଣ ଥିଲା?
ଯେତେବେଳେ ଜାଣିଲି, ସ୍କୁଲ ଗଲି, ସେତେବେଳେ ଦେଖିଲି ହେଡ଼ମାଷ୍ଟର ବହୁତ ଟେନସନ୍ ନେଉଛନ୍ତି। ତାପରେ କହିଲି, ନା, ହେଡ଼ମାଷ୍ଟର ମୁଁ ଆଉ ହେବିନି, ମୁଁ ଟିଚର ହିଁ ହେବି। କୁନି କୁନି ପିଲାମାନଙ୍କୁ ପାଠ ପଢ଼େଇବି, ମୋ ଇଚ୍ଛା ତାଙ୍କ ଦ୍ୱାରା ପୂରଣ କରିବି। ଏଇଟା ହିଁ ମୋ ଇଚ୍ଛା ହେଲା, ଆଉ ହେଡ଼ମାଷ୍ଟର ହେବିନି।
ଏମିତି କେବେ ଇଚ୍ଛା ହେଲାନି ବଡ଼ ହେଲା ପରେ ଯେ ମୁଁ ପିଜି କରିବି, ପିଲାମାନଙ୍କୁ ପାଠ ପଢ଼େଇବି, ମାନେ ଲେକ୍ଚରସିପ୍ କରିବି, ଏମିତି କେବେ ଇଚ୍ଛା ହେଲାନି?
ଇଚ୍ଛା ଥିଲା, କିନ୍ତୁ ମୋର କୁନି କୁନି ପିଲାମାନଙ୍କ ମଧ୍ୟରେ ହିଁ ମୋ ମନ। ବଡ଼ ପିଲାଙ୍କୁ ମୁଁ ପାଠ ପଢ଼େଇ ପାରିବିନି, କାରଣ କୁନି କୁନି ପିଲାମାନେ ମୋତେ ବହୁତ ହି ଭଲ ଲାଗନ୍ତି, ତାଙ୍କ ନାଚ, ଖେଳ କୁଦ। ଦିଦି, ଏବେ ବି ଯେତେବେଳେ ଫ୍ରି ମିଳେ ମୋତେ, ମୁଁ ସ୍କୁଲ ପରିବେଶରେ ଯାଇକି ବୁଲି ଆସେ, କାରଣ ମୋତେ ସ୍କୁଲ ପରିବେଶରେ ଟିକେ ବୁଲି ଆସିଲେ ବହୁତ ଶାନ୍ତି ମିଳେ। କିନ୍ତୁ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଥାଏ, ପିଲାମାନେ ମୋତେ ଅପେକ୍ଷା କରିକି ଥାଆନ୍ତି ଯେ ମୁଁ କେତେବେଳେ ଯିବି ଆଉ ମୋ ହାତରେ ସେମାନେ ରାକ୍ଷୀ ବାନ୍ଧିବେ।
ତା ମାନେ ଅନେକ ଭାଇ ଅଛନ୍ତି ସ୍କୁଲରେ ଆପଣଙ୍କର।
ବହୁତ ଚକୋଲେଟ୍ ବି ମିଳେ।
ଖୁସି ଲାଗୁଥିବ ତ?
ବହୁତ ଖୁସି ଲାଗେ।
ଛୁଆମାନେ ଆପଣଙ୍କୁ କେତେ ଭଲ ପାଉଛନ୍ତି, ଭାଇ ଆପଣଙ୍କୁ ସେମାନେ ଭଉଣୀର ସ୍ନେହ ଦଉଛନ୍ତି, ତ ବହୁତ ଖୁସି ଲାଗୁଥିବ।
ବହୁତ ଖୁସି ଲାଗେ।
ପ୍ରକୃତରେ ଆମେ ଯେତେବେଳେ ବଡ଼ ହେଇଯାଉ, ଯୋଉଠି ବି ଯାଇକି ପାଠ ପଢୁନା କାହିଁକି, ସେ କଲେଜ ହଉ, ୟୁନିଭର୍ସିଟି ହଉ, ଯୋଉଠି ବି ହଉ, କିନ୍ତୁ ଆମେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସ୍କୁଲର ଏନଭାୟରମେଣ୍ଟ, ସ୍କୁଲର ସବୁ କଥାକୁ ଆମେ ସବୁବେଳେ ମିସ୍ କରୁ। ସେ ସାଙ୍ଗସାଥି, ଅଗଣା, ଖେଳକୁଦ, କ୍ୟାଣ୍ଟିନରେ ଯାଇକି ସାଙ୍ଗମାନଙ୍କ ସହିତ ଖାଇବା, ଏ ସବୁ କଥା ଆମେ ସବୁବେଳେ ମନେ ରଖୁ, ମନେ ପକଉ ଇନଫ୍ୟାକ୍ଟ।
ଦିଦି, ମୋତେ କେବଳ ପାଠ ପଢ଼େନି, ଯେହେତୁ ମୋତେ ଡ୍ୟାନ୍ସ ଆସେ, ଆକ୍ଟିଂ ଆସେ, ଯେଉଁ ପିଲାମାନେ ଶିଖି ପାରୁନାହାନ୍ତି, ମୁଁ ସେମାନଙ୍କୁ ମାଗଣାରେ ଡ୍ୟାନ୍ସ ଶିଖେଇବି, ଆକ୍ଟିଂ ଶିଖେଇବି, ଯାହାକି ସେମାନେ ଆଗକୁ ଗଲେ ଯେମିତି କହିବେ, ନାଇଁ, ସୋନାଲି ମ୍ୟାଡ଼ାମ୍ ତାଙ୍କୁ ଶିଖେଇଛନ୍ତି।
ଭଲ କଥାଟି। ଟିଚର ଯେତେବେଳେ ହେଇଛନ୍ତି, ଛୁଆମାନଙ୍କୁ ସବୁ କଥା ଶିଖେଇବା ତାଙ୍କର ପ୍ରଥମ ଦାୟିତ୍ୱ। ନିଜେ ଯେତେବେଳେ ଛୋଟ ଥିଲେ, ସେତେବେଳେ ସବୁଥିରେ ଇଣ୍ଟରେଷ୍ଟ ଥିଲା ନା ଖାଲି ପାଠ ପଢାରେ? ଡାନ୍ସ ଫାନ୍ସ ଜାଣିଥିଲେ?
ସବୁଥିରେ, ଖେଳରେ ବି ଇଣ୍ଟରେଷ୍ଟ ଥିଲା। ହେଲେ ମୋତେ ଯେହେତୁ ସ୍କୋପ୍ ମିଳେନି ଦିଦି, ମୁଁ ଚାହୁଁଛି କି ଯେଉଁ ପିଲାମାନେ ଶିଖି ପାରୁନାହାନ୍ତି, ମୁଁ ତାଙ୍କୁ ମାଗଣା ଡ୍ୟାନ୍ସ ଶିଖେଇବି, ଆକ୍ଟିଂ ଶିଖେଇବି, ଯଦି ମୋତେ
ତାମାନେ ଆପଣ ଶିଖି ପାରୁନାହାନ୍ତି?
ନା।
ସେଇ ସ୍ୱପ୍ନକୁ ଆପଣ ନିଜର ଷ୍ଟୁଡେଣ୍ଟ ମାନଙ୍କ ଦ୍ୱାରା ପୁରା କରିବା ପାଇଁ କି ଚାହୁଁଛନ୍ତି?
ଆଜ୍ଞା ଦିଦି।
Very good. ଆଠଟା ବଲ୍।
ଯିଏ ବି ବୃଦ୍ଧ ଲୋକ ଆସୁଛନ୍ତି, ତାଙ୍କ ସହ ମିଶିବା ପାଇଁ, କଥା ହେବା ପାଇଁ ବହୁତ ମତେ ଲାଗେ। ଯେମିତି ନର୍ସ ମାନେ ଯେମିତି ଥାଆନ୍ତି, ତ ମତେ ବି ଲାଗେ ମୁଁ ଗୋଟେ ନର୍ସ। ସେଠି ତାଙ୍କ ସହ ମିଶିକି ମତେ ଲାଗେ ମୁଁ ଗୋଟେ ନର୍ସ। ବହୁତ ଭଲ ଲାଗେ ମିଶିବା ପାଇଁ, ନା ମିଶିକି ଖେଳି କଥାବାର୍ତ୍ତା ହେଇକି ତାଙ୍କର ଭଲ ମନ୍ଦ ବୁଝିବା।
ଭଲ ମନ୍ଦ ବୁଝିବା, କଣ ଦରକାର ଦରକାର, ଏସବୁ ବିଷୟରେ ଜାଣିବା।
ସେ ସବୁ ବିଷୟରେ କହିବାକୁ ମତେ ବହୁତ ଖୁସି ଲାଗେ।
ଆଚ୍ଛା, ଏଇ 2 ବର୍ଷ ହେଲା ତ ହେଲ୍ଥ କେୟାର ସେଣ୍ଟରରେ ଅଛନ୍ତି। ଡାନ୍ସର ଯୋଉ ଥିଲେ, ସେଇଟା ପୁଣି କଣ? ସେଟା କାହିଁ ଛାଡ଼ିଦେଲେ? ତାର ଜର୍ଣ୍ଣି ବିଷୟରେ କୁହନ୍ତୁ।
ସେଇଟା ତ ମୁଁ ଦିଦି ଆପଣଙ୍କୁ ଜଣେଇବି, କାରଣ ସେଇଟା ହେଉଛି ବହୁତ ବଡ଼ ପାର୍ଟ ଅଫ୍ my life. ସେଇଟା ହେଉଛି କ'ଣ ନା, ଛୋଟବେଳୁ ମୁଁ ମୋ ମାମୁଁ ଘରେ ବଢ଼ି ଆସିଛି। ଆଉ ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ଡାନ୍ସ କରିବି, ଡାନ୍ସ କରିବି, ଟିଭିରେ ଆସିବି, ହିରୋଇନ୍ ହେବି, ଡାନ୍ସର ହେବି, ପୁରା ଏମିତି ମୋର ବହୁତ ସ୍ୱପ୍ନ ଥିଲା। ସେତେବେଳେ ଛୋଟବେଳେ ଡାନ୍ସ କରିବା ପାଇଁ ଏତେ ସ୍କୋପ୍ ମିଳୁନଥିଲା, ଶିଖି ପାରୁନଥିଲି। ଡାନ୍ସ କେମିତି ଶିଖିବି, ଦେଖେ ବହୁତ ଜଣ ଡାନ୍ସ କରନ୍ତି ଦେଖେ, କିନ୍ତୁ ଏତେ ସ୍କୋପ୍ ମିଳିନଥିଲା ଡାନ୍ସ କରିବା ପାଇଁ।
କିନ୍ତୁ ପ୍ରଥମ ଥର ଗୋଟେ ଷ୍ଟେଜରେ ମୁଁ ଡାନ୍ସ କରିଥିଲି। ମୋ ମାଉସୀ ଜଣେ ଅଛନ୍ତି, ମୋ ମାଉସୀ ସେ କରନ୍ତି ନା ଯେଉଁ ଯାତ୍ରା ନୁହନ୍ତି, ଯାତ୍ରା, ସେଇଥିରେ ସେ ପରଫର୍ମ କରନ୍ତି, ଡାନ୍ସ କରନ୍ତି। ସିଏ ମୋତେ ଶିଖେଇଥିଲେ। ପ୍ରଥମ ଗୁରୁ କହିବାକୁ ଗଲେ ମୋ ମାଉସୀ, ସେ ମୋତେ ଶିଖେଇଥିଲେ ଗୋଟେ ଷ୍ଟେଜରେ ପରଫର୍ମ କରିବାକୁ। ଆମର ସେମିତି ଗାଁରେ ଗୋଟେ ଯାତ୍ରା ହେଉଥିଲା, ସେଇଠି ଡାନ୍ସ କରିବା ପାଇଁ। ତ ଯେତେବେଳେ ଶିଖେଇଲେ, ମୁଁ ସେଠି ଡାନ୍ସ କରିବା ପାଇଁ ଗଲି, ଶିଖିଲି। ଆଉ ପ୍ରଥମ ଥର ଡାନ୍ସ କରୁଛି, ଷ୍ଟେଜରେ ଛିଡ଼ା ହେଲି। ଯେତେବେଳେ ମୁଁ ଗୋଟେ ଗୀତ ପ୍ରାକ୍ଟିସ୍ କରିଛି, କିନ୍ତୁ ଗୀତ ବାଜିଲା ଆଉ ଗୋଟେ। ମୁଁ କିନ୍ତୁ ଜାଣିନି କ'ଣ ଗୀତ ବାଜୁଛି, କ'ଣ ତାଳମେଳ, କିଛି ବି ମୋତେ ସେତେବେଳେ ଜଣା ନାହିଁ। ମୁଁ ମୋର ଯାହା ଶିଖିଥିଲି ସେ ନାଚିଲି, ଗୀତ ତାର ତା ବାଟରେ ବାଜିଲା। ଆଉ ଗୋଟେ ଦିଦି ମଜା କଥା ଅଛି। ଡାନ୍ସ ତ କରିଲି ସେଇ ଗୀତରେ, ଆଉ ମୋତେ ଗୋଟେ ଡ୍ରେସ୍, ମୋତେ ଗୋଟେ ଶାଢ଼ୀ ବି ଦେଇ ଦେଇଛନ୍ତି, ଏତେ ଛୋଟଟେ, ମୋତେ କିନ୍ତୁ ବଡ଼ ଶାଢ଼ୀଟେ ପିନ୍ଧେଇ ଦେଇଛନ୍ତି। ନାଚୁ ନାଚୁ ଡାନ୍ସ କରୁ କରୁ ଶାଢ଼ୀର କୁଞ୍ଚ ଖସିଗଲା। ତାପରେ ମୁଁ ଆଉ କ'ଣ କରିବି? ଏତେ ବଡ଼ ଶାଢ଼ୀକୁ ମୁଁ ଏକୁଟିଆ ଏଡ଼ିଟି କେମିତି ତାକୁ କେମିତି କ'ଣ କରିବି?
ନାଚ ବନ୍ଦ କରିଦେଇଥିବ ଆଉ କଣ?
ନା ନା, ସେଥିରେ ବି ନାଚ ଚାଲିଛି ମୋର।
ମାନେ କୁଞ୍ଚ ଖୋଲି ସାରିଲାଣି, ତମେ ନାଚୁଛ?
ସେ କୁଞ୍ଚକୁ ଦେଖିକି ଏମିତି ଧରିକି ନାଚି ଚାଲିଛି। ସମସ୍ତେ ଦେଖିକି କହିଲେ କି ଆରେ କୁଞ୍ଚ ଖସିଗଲା, କୁଞ୍ଚ କି ତୁ ଡାନ୍ସ ବନ୍ଦ କର, ଏମିତି କହୁଥାନ୍ତି। ମୁଁ ସେସବୁ କିଛି ଶୁଣିବାର ନାହିଁ। ମୁଁ ତ ଷ୍ଟେପ୍ ଶିଖିଛି ମାନେ ମୁଁ ଡାନ୍ସ କରିବି। ଡାନ୍ସ କରି କରି ଲାଷ୍ଟକୁ ପଛରେ ଜଣେ ଆସିଲେ, ସେ ମୋତେ ଟାଣିକି ନେଇଗଲେ। ଦଶହରା ଟାଇପ୍ର ଗୋଟେ କ୍ଲାସ୍ ସଜା ଟାଇପ୍ର ହୁଏ, ସେଠି ଆମେ ପରଫର୍ମ କରୁ, ମାନେ ଡାନ୍ସ ନୁହେଁ। ସେଠି ଆମେ କ'ଣ ନା ମହିଷାସୁର, ଦୁର୍ଗା ଆଉ ମହିଷାସୁରର ସ୍ତ୍ରୀ, ଏମିତି ପାଖେ ଗୋଟେ ଡ୍ରାମା ହବ, ସେଥିରେ କରାଯିବ। ତ ସମସ୍ତଙ୍କୁ ସିଲେକ୍ଟ କରାଗଲା। ତାପରେ ମତେ କିନ୍ତୁ ସେଥିରେ କୋଉ କ୍ୟାରେକ୍ଟର ଦେଇଥିବେ କହିଲେ ଦିଦି?
ଦୁର୍ଗା ଆଉ କଣ, ଦୁର୍ଗା ହିଁ ହେଇଥିବ ତମେ।
ଦିଦି, ମତେ ସେଠି ମହିଷାସୁରର ସ୍ତ୍ରୀ କରେଇଦେଲେ।
ମୁଁ କାହିଁ ହସୁଛି ଜାଣିଛ?
କଣ ପାଇଁ ଦିଦି?
ମୁଁ ବି ପିଲାବେଳେ ରାବଣ ହେଇଥିଲି, ସେଥିପାଇଁ। ବେଳେ ବେଳେ ତ ଏବେ ବି ମତେ ଫିଲ୍ ହୁଏ ମୁଁ ରାବଣ କି ଆଉ।
ଆଚ୍ଛା ଦିଦି, ଆପଣ ଯୋଉ ରାବଣ ହେଇଥିଲେ, ଆପଣଙ୍କର କିଛି ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଏକ୍ସପିରିଏନ୍ସ, ଆରେ ପିଲାବେଳେ ମୁଁ ବହୁତ ଛୋଟ ଥାଏ, ଲାଇକ୍ ମୁଁ ସେତେବେଳେ ବୋଧେ ଷ୍ଟାଣ୍ଡାର୍ଡ ଫୋର୍ଥରେ ପଢୁଥିଲି। ଥିଲା ଡାନ୍ସ ଥିଲା, ମନୋ ଆକ୍ସନ ଥିଲା, କ'ଣ କରିବେ, ସମସ୍ତେ ବଢ଼ିଆ ସଜ ହେଇଛନ୍ତି, କିଏ ରାଧା ହେଇଛି, କିଏ ସୀତା ହେଇଛି, କିଏ କେତେ ପ୍ରକାରର ସବୁ ରୂପ, ଦୁର୍ଗା ହେଇଛନ୍ତି। କିନ୍ତୁ ମୁଁ କ'ଣ କରିଛି, ରାବଣ ହେଇଛି। ଯେ ମୁଁ ଯୋଉ ହସେ ଜୋରେ, ହା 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 କି ହସେ, ମୋର ସେ ହସଟା ସବୁବେଳେ। ତ ସେଥିପାଇଁ ସେମାନେ କହିଲେ ଯେ ଗୁରୁମା ଗୁରୁଜୀ ମାନେ କହିଲେ ଆମ ସଙ୍ଗୀତା ରାବଣ ହବ। ଫାଇନାଲି ମୋ ମା ରାବଣ। ମୋ ମା ଟିକେ ମନ ଦୁଃଖ ହେଲା, ମୋ ଝିଅକୁ ରାବଣ କ'ଣ କଲେ, ସୀତା ଫିତା କରିଥାନ୍ତେ କି ରାଧା କରିଥାନ୍ତେ, ଦୁର୍ଗା କରିଥାନ୍ତେ, ଦୁର୍ଗା ଭଳିଆ ମୁହଁ ମୋ ଝିଅର କରିଥାନ୍ତେ। ସେଇ ଭାବନାରେ ଥିଲା ବେଳକୁ ମୋ ମା କହିଲା, ଛାଡ଼, ଗୋଟେ ନିଶ ଲଗେଇକି ମୋ ଝିଅକୁ ରାବଣ କରେଇଦବା। ଆଉ ନିଶ ଫିସ ଲଗେଇ ପୁରା କଛା ଭିଡ଼ି ପଗଡ଼ି ବାନ୍ଧି ମୋ ମା ପୁରା ଏମିତି, ମୁଁ ଖାଲି ଏମିତି ଏମିତି ହେଲି ଦିନ ସାରା, ମୋ ହାତ ଖାଲି ଏମିତି ରହିଲା, ଆଉ କିଛି ନୁହଁ। ଯାହାକୁ ଦେଖିଲି ଖାଲି ଏମିତି ଅନେଇଲି, ଯାହାକୁ ଦେଖିଲେ ହସି ପାରୁନି, ଚିତ୍ରାଳୟରୁ ନିଶ ଲାଗିଛି, ହସି ବି ପାରୁନି, ପୁରା ଟାଇଟ୍ ହେଇଯାଇଛି ମୁହଁ। ମତେ କହୁଛନ୍ତି ହସ ଜୋରେ, ମୁଁ କହୁଛି ଏମିତି ହଉଛି, ହା ହା ବି କରିପାରୁନି, ନିଶ ଖୋଲି ଯାଉଛି ବାରମ୍ବାର। ତମେ ଯେମିତି କୁଞ୍ଚ ଛାଡି ନଥିଲ, ସେମିତି ମୁଁ ମୋର ନିଶକୁ ଛାଡି ନଥିଲି, ତା ଭିତରେ ବି ମୁଁ ହସିବା ଆରମ୍ଭ କରିଛି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।